ନମସ୍କାର ଦର୍ଶକ ବନ୍ଧୁ, ଆମେ ରାମାୟଣ କି ମହାଭାରତ ଦେଖିବା ସମୟରେ ବହୁବାର ଦେଖିଛେ, ଆକାଶକୁ ଗୋଟିଏ ତୀର ମାରିଲେ ବର୍ଷା ହେଉଥିଲା। ଅନେକ ଫିଲ୍ମରେ ଦେଖିଛେ, ସଙ୍ଗୀତ ଦ୍ୱାରା ବି ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରାଯାଉଥିଲା। ଭାବନ୍ତୁ ତ, ଆମେ ବର୍ତ୍ତମାନ ସ୍ଥିତିରେ ସେଭଳି କିଛି ଟେକ୍ନୋଲୋଜି ବାହାର କରିପାରିବା କି? ପବନରୁ ପାଣି ବାହାର କରିପାରିବା କି? ପ୍ରକୃତ କଥାଟି ହେଲା ଦର୍ଶକ ବନ୍ଧୁ, ଏଭଳି କିଛି କରିସ୍ମା କରି ଦେଖାଇଛନ୍ତି ମଣିପୁରର ମାତ୍ର 9 ବର୍ଷର ଝିଅ ଲିସିପ୍ରିୟା। ଏହି ଛାତ୍ରୀ ଜଣକ ଏମିତି ଏକ ଡିଭାଇସ୍ ବା ଯନ୍ତ୍ର ଆବିଷ୍କାର କରିଦେଇଛନ୍ତି, ଯାହାକି ଭବିଷ୍ୟତ ପାଇଁ ଏକ ଭଲ ଆଶା ବୋଲି କୁହାଯାଉଛି। 9 ବର୍ଷିଆ ଏହି କୁନି ଛାତ୍ରୀ ହେଉଛନ୍ତି ଜଣେ ପରିବେଶବିତ୍। ତାଙ୍କର ପୁରା ନାଁ ହେଉଛି ଲିସିପ୍ରିୟା କାଙ୍ଗୁଜମ। ସେ ତିଆରି କରିଥିବା ଏହି ଯନ୍ତ୍ର ଜରିଆରେ ଆମକୁ ପ୍ରତ୍ୟେକ ଦିନ ପିଇବା ଯୋଗ୍ୟ ପାଣି ମିଳିପାରିବ, ସେ ପୁଣି ପବନରୁ ପାଣି। ତେବେ କୁନି ଲିସିପ୍ରିୟାଙ୍କ କହିବା ହେଲା, ତାଙ୍କର ଏହି ଯନ୍ତ୍ର ପବନକୁ ପାଣିରେ ପରିବର୍ତ୍ତନ କରିପାରିବ। ଲିସିପ୍ରିୟା କଙ୍ଗୁଜମ ଏହି ଯନ୍ତ୍ରର ନାଁ ଦେଇଛନ୍ତି ସୁକିଫୁ 2। ଲିସିପ୍ରିୟା କଙ୍ଗୁଜମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଏହି ଯନ୍ତ୍ର ଆବିଷ୍କାର କରିଛନ୍ତି। ତାଙ୍କର ଏହି ମିନି ଡିଭାଇସ୍ ସମ୍ପୂର୍ଣ୍ଣ ଭାବରେ ସୌରଶକ୍ତି ଉପରେ ଆଧାରିତ। ତେବେ ଲିସିପ୍ରିୟା ଏହି ଯନ୍ତ୍ର ବିଷୟରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେବା ସହିତ ଫଟୋ ପୋଷ୍ଟ କରି ଏହାର ବିଶେଷତ୍ୱ ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ଡିଭାଇସ୍କୁ କଙ୍ଗୁଜମ ସୁକିଫୁ 2 ନାଁ ଦେଇଛନ୍ତି, ଯାହାକୁ ଭବିଷ୍ୟ 2ର ସର୍ଭାଇଭାଲ କିଟ୍ ବୋଲି କୁହାଯାଉଛି। ଏହି ଯନ୍ତ୍ର ଦେଖିବାକୁ ଏକ ଛୋଟ ପଙ୍ଖା ଭଳି, ଯାହାକୁ ସ୍କୁଲ ପିଲାମାନେ ନିଜ ବ୍ୟାଗରେ ସାଥିରେ ନେଇପାରିବେ। ଲିସିପ୍ରିୟା ସୋସିଆଲ ମିଡିଆରେ ଏହା ବିଷୟରେ କ୍ୟାପସନ୍ ଲେଖିଛନ୍ତି, "ଲୋକେ ସବୁବେଳେ ବିଜ୍ଞାନକୁ ବହୁତ କଠିନ କହିଥାନ୍ତି, କିନ୍ତୁ ମୁଁ ବିଜ୍ଞାନକୁ ଏକ ସରଳ ଜୀବନଶୈଳୀରେ ବଦଳାଇବାକୁ ଚାହୁଁଛି। ବିଜ୍ଞାନରେ ମାନବତା ପାଇଁ ଅନେକ ସମସ୍ୟାର ସମାଧାନ ରହିଛି। ଆମେ କେବଳ ଏହା ଉପରେ ଖୋଜ କରିବାର ଆବଶ୍ୟକତା ଅଛି। ମୁଁ ମୋ ଡିଭାଇସ୍କୁ ସୁକିଫୁ 2 କହୁଛି।" ଲିସିପ୍ରିୟା ସୋସିଆଲ ମିଡିଆରେ ଏଭଳି କିଛି କ୍ୟାପସନ୍ ଲେଖିଛନ୍ତି। ସୁକିଫୁ 2 ପ୍ରତ୍ୟେକ ଦିନ 1 ଗାଲନ ପାଣି ବାହାର କରିଥାଏ। 1 ଗାଲନ ପାଣି ଅର୍ଥାତ୍ ପାଖାପାଖି 16 କପ୍ ଶୁଦ୍ଧ ପାନୀୟ ଜଳ ଉତ୍ପନ୍ନ କରିପାରୁଛି ଏହି ଡିଭାଇସ୍। ମାନେ ପବନରୁ ପାଣି ବାହାର କରିପାରୁଛି ସୁକିଫୁ 2। ଦର୍ଶକ ବନ୍ଧୁ, ଲିସିପ୍ରିୟାଙ୍କ ଆବିଷ୍କାର ଆପଣଙ୍କୁ କେତେ ଆଶ୍ଚର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ଏହା କିଭଳି କାମ କରିବ, କେତେ ସାହାଯ୍ୟ କରିବ ସମସ୍ତଙ୍କୁ, ସେ ବିଷୟରେ ଆପଣଙ୍କର ଚିନ୍ତା କ'ଣ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।